ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ, ତ ଫ୍ରେଣ୍ଡ, ରିସେଣ୍ଟଲି ମୁଁ ଗୋଟିଏ ଭିଡ଼ିଓ ବନାଇଥିଲି ଯେ ଆପଣ କିସ୍ରେ କେମିତି ଆଡ଼ମିସନ୍ କରିପାରିବେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ତ ସେଥିରେ ଆପଣ ଦେଖିଥିଲେ, ତ ସେଥିରେ ଆପଣଙ୍କର ଗୋଟିଏ ଡିଷ୍ଟ୍ରିକ୍ଟର ନାମ ନଥିଲା, ସେଇଟା ହେଉଛି ଆପଣଙ୍କର ମୟୂରଭଞ୍ଜର। ଯଦି ଆପଣ ମୋର ମୟୂରଭଞ୍ଜର ହେଇଥିବେ, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଇ ମୟୂରଭଞ୍ଜର ଡକୁମେଣ୍ଟଟି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଥିରେ ଆପଣ କ୍ଲିକ୍ କରି ଆପଣଙ୍କର ଗୁଗଲ୍ ଫର୍ମରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ସେଥିରେ ଆପଣଙ୍କର ଡିଟେଲ୍ସ ଦେଇଦେବେ ଫ୍ରେଣ୍ଡ। ତ କେମିତି ଦେଇଦେବେ, ମୁଁ ଏଇ ଭିଡ଼ିଓରେ ସବୁ ଟ୍ରିକ୍ କହିବି। ଆଉ ଯଦି ମୋର ସେଇ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଅଲଗା ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ସେଥିପାଇଁ ଆପଣ ସେଇ ଭିଡ଼ିଓଟିକୁ ଦେଖନ୍ତୁ। ମାନେ ଡେସ୍କ୍ରିପ୍ସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ବି ଦେଇଯାଇଛି। ତ ଫ୍ରେଣ୍ଡ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଇ ଫାଇଲ୍ଟିକୁ ମୁଁ ଓପନ୍ କରିନେଉଛି। ଏ ହେଉଛି ଆଦାନୀ କିସ୍ ରେସିଡେଣ୍ଟ ସ୍କୁଲ ଅଫ୍ ମୟୂରଭଞ୍ଜ। ତ ଏଇଟାରେ ହେଉଛି ଆପଣ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଆପଣ ଏଠିରେ ଆପ୍ଲାଏ କରିବେ। ଏ ହେଉଛି ଆଦାନୀ କିସ୍ ରେସିଡେଣ୍ଟ ସ୍କୁଲ ମୟୂରଭଞ୍ଜ। ତ ଏଥିରେ ଆପଣଙ୍କର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଥିରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ସେଥିପାଇଁ ଆପଣଙ୍କର ଏଠି ନିମ୍ନରେ ବହୁତ ସାରା ଡକୁମେଣ୍ଟର ନାମ ଲେଖାଯାଇଛି। ମାନେ ଏଇସବୁ ଡକୁମେଣ୍ଟ ଆପଣଙ୍କର ପାଖରେ ଥିବା ଜରୁରୀ ଫ୍ରେଣ୍ଡ। ତ ଏଥିରେ କ'ଣ କ'ଣ ଅଛି ନା, ମୁଁ ଆପଣଙ୍କୁ କହିଦେଉଛି। ଜାତିଗତ ପ୍ରମାଣପତ୍ର, ଜନ୍ମଗତ ପ୍ରମାଣପତ୍ର, ପିଲାର ବିଦ୍ୟାଳୟର ପରିତ୍ୟାଗ ପ୍ରମାଣପତ୍ର, ଆଧାର କାର୍ଡ଼, ପିଲା ପିତା ମାତା ଓ ଅଭିଭାବକଙ୍କର ଆଧାର କାର୍ଡ଼ ଥିବା ଦରକାର friend, ration card, BPL card ଆଉ ଭୋଟର କାର୍ଡ଼, ପରିଚୟ ପତ୍ର ଆଉ ଭିନ୍ନକ୍ଷମ ପ୍ରମାଣପତ୍ର। ଯଦି ସେ ପିଲାଟି ଭିନ୍ନକ୍ଷମ ହୋଇଥିବ, ତ ତା'ର ପ୍ରମାଣପତ୍ର ଦରକାର ପଡ଼ିବ। ଆଉ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାର କାର୍ଡ଼ଟି ଦରକାର ହେବ। ଆଉ ଆପଣଙ୍କର ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼, ପିଲାର ପାସପୋର୍ଟ ସାଇଜ୍ ଫଟୋ ଚାରୋଟି, ଆଉ ପିତା ମାତା ଓ ନାମ ଲେଖା ପିତାର ମିଳିତ ପାସପୋର୍ଟ, ମାନେ ତାଙ୍କ ମାନେ ପିତା ଆପଣ ପିତା ମାତା ତାଙ୍କର ମାନେ ଏକ ସାଙ୍ଗରେ ଗୋଟେ ଫଟୋ ଦରକାର ହେବ ଫ୍ରେଣ୍ଡ। ସେଥିରେ ତିନି ଜଣ ଥିବା ଦରକାର, ପିତା ମାତା ଆଉ ସେଇ ପିଲାଟି। ଆଉ ସ୍ଥାନୀୟ ଅଭିଭାବକଙ୍କର ପାସପୋର୍ଟ ଫଟୋ ଆଉ ପିଲାର ଷ୍ଟାମ୍ପ ସାଇଜ୍ର ଫଟୋ, ନାମ ଲେଖା ପିଲାର ବ୍ୟାଙ୍କ ଜମା ଖାତା, ମା ଓ ଶିଶୁ ସୁରକ୍ଷା ଯୋଜନା କାର୍ଡ଼, ସେ ଟୀକା ଆପଣଙ୍କର ଯଦି କରୋନା ଟୀକା ନେଇଥିବ ପିଲାଟି, ସେ ତାହାର ବି ଆପଣଙ୍କର ସାର୍ଟିଫିକେଟ୍ଟି ଜରୁରୀ ପଡ଼ିବ ଫ୍ରେଣ୍ଡ। ତ ଏଥିରେ ଯଦି କୌଣସି ବି ଆପଣଙ୍କର ଡାଉଟ୍ ଆସିବ, ଏଇ ନମ୍ବରରେ ଆପଣ କଲ୍ କରିପାରିବେ, ତଳେ ଦିଆଯାଇଛି ଫ୍ରେଣ୍ଡ। ତ ଏମିତି ଆପଣଙ୍କର ଫର୍ମଟି ଓପନ୍ ହେଇଯିବ। ଏଥିରେ ଆପଣଙ୍କର ଆପ୍ଲିକେସନ୍, ଯେଉଁ ପିଲାର ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏଥିରେ ତାଙ୍କର ନାମ ଦେଇଦେବେ ଫ୍ରେଣ୍ଡ। ତ ଏଥିରେ ତାଙ୍କ ବାପାଙ୍କ ନାମ, ମାଆଙ୍କ ନାମ ଆଉ ତାଙ୍କ ବାପା କ'ଣ କରୁଛନ୍ତି, କେଉଁ କାମ, ଫାର୍ମର ହେଲେ ଫାର୍ମର, ତାଙ୍କର ଅକୁପେସନ୍। ଆଉ ଏଥିରେ ଜେଣ୍ଡର, ସେ ପିଲାର ଫିମେଲ୍ ନା ମେଲ୍ ନା ଫିମେଲ୍, ଏଠି ଆପଣ ଦେଇଦେବେ। ଆଉ ଏଠି ତା'ର ଡେଟ୍ ଅଫ୍ ବାର୍ଥ, ଏଠି ତା'ର ଜାତି ଆଉ ଏଠି ତା'ର କଣ୍ଟାକ୍ଟ ନମ୍ବର ଫ୍ରେଣ୍ଡ। ତ ଫ୍ରେଣ୍ଡ, ଗୋଟିଏ କଥା ମନେ ରଖନ୍ତୁ, ଏଠି ଗୋଟିଏ ଷ୍ଟାର୍ ପରି ନାଲି ରଙ୍ଗରେ ଦିଆଯାଇଛି। ଏଥିରେ ହେଉଛି ମ୍ୟାଣ୍ଡେଟୋରୀ। ଏଥିରେ ଆପଣ ଫିଲ୍ଅପ୍ ନ କଲେ ଏଠି ସବମିଟ୍ ହୋଇପାରିବନି। ଏଥିରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ନମ୍ବର ବି ଦେବାକୁ ପଡ଼ିବ ଫ୍ରେଣ୍ଡ। ଆଉ ହ୍ୱାଟ୍ସଅପ୍ ନମ୍ବର ଏଠି ନଦେଲେ ବି ହେବ। ଆଉ ଏଟ୍ ତ ନିଶ୍ଚିତ ଭାବରେ ଦେବେ, ଆଉ ପୋଷ୍ଟ ଦେବେ, ଆଉ ଗ୍ରାମ ପଞ୍ଚାୟତ ଆଉ PS ମାନେ ପୋଷ୍ଟ ଅଫିସ୍, ଆଉ ଏଠି ବ୍ଲକ୍ ଆପଣଙ୍କର ଚୁଜ୍ କରିନେବେ। ଆଉ ମୟୂରଭଞ୍ଜ ତ ଖାଲି ଏଠି ଡିଷ୍ଟ୍ରିକ୍ଟ ଖାଲି ଗୋଟିଏ ଅଛି ଫ୍ରେଣ୍ଡ, କାରଣ ସେଇ ଆଗୁ ଯେଉଁ ମୁଁ ଦେଇଥିଲି ଯେ ରିସେଣ୍ଟଲି ଭିଡ଼ିଓରେ ଯେଉଁ ଡକୁମେଣ୍ଟଟି, ସେଥିରେ ଆପଣଙ୍କର ମୟୂରଭଞ୍ଜର ଫାଇଲ୍ ନଥିଲା, ମାନେ ମୟୂରଭଞ୍ଜର ଡିଷ୍ଟ୍ରିକ୍ଟଟି ସେଥିରେ ଏଡ଼୍ ହେଇନଥିଲା। ଏଥିରେ ଆପଣଙ୍କର ଏଡ଼୍ ହେଇକରି ଆସିଛି। ଖାଲି ଏଇଟା ଆପଣଙ୍କର ମୟୂରଭଞ୍ଜ ପିଲାଙ୍କ ପାଇଁ ଫ୍ରେଣ୍ଡ। ତ କ୍ଲାସ୍ ଆପ୍ଲାଏ, ତ ଏଥିରେ ଆପଣଙ୍କର ସପ୍ତମ ପର୍ଯ୍ୟନ୍ତ ଅଛି। ଆଉ ଆପଣଙ୍କର BPL card, ration କାର୍ଡ଼ର ନମ୍ବର, ଆଧାର କାର୍ଡ଼ର ଷ୍ଟୁଡେଣ୍ଟର ନମ୍ବର। ଆଉ ଯଦି ଆପଣଙ୍କର କିସ୍ରେ ଯଦି ଯିଏ ବି ଭାଇ ଭଉଣୀ ପଢ଼ୁଥିବେ, ତ ନିଶ୍ଚିତ ଭାବରେ ଏଠି ୟେସ୍ରେ କହିବେ, ଆଉ ପଢ଼ୁନାହାନ୍ତି ତ ନୋରେ କରିଦେବେ ଫ୍ରେଣ୍ଡ। ଆଉ ଏଠି ବି ଆପଣ ରେକମେଣ୍ଡେଡ଼ ପର୍ସନ୍, ଆପଣଙ୍କର ସାଙ୍ଗ କିମ୍ବା ଆପଣଙ୍କର ଯେଉଁ ଯାହାକୁ ବି ଏଠି ଆପଣଙ୍କର ନାମ ଲେଖିପାରିବେ, ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ହ୍ୱାଟ୍ସଅପ୍ ନମ୍ବର। ତ ଏଥିରେ ଦେଖି ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଏତିକି ହିଁ ଆପଣଙ୍କର ଏଇ ଫର୍ମଟି। ଏଥିରେ ସବମିଟ୍ କଲା ପରେ ଆପଣଙ୍କର କିଛି ଦିନ ମଧ୍ୟରେ ଆପଣଙ୍କର ସେଥିରେ ନାମ ଲେଖା ର କିଛି ଆପଣଙ୍କର କଲ୍ ଆସିବ ଆଉ ଆପଣ ସେଥିରେ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଏ ଭିଡ଼ିଓଟି ଦେଖିଛନ୍ତି, ଆପଣ ଯଦି ଆଗ ଭିଡ଼ିଓ ଦେଖିନାହାନ୍ତି, ସେଥିରେ ମୁଁ ଅଲଗା ଡିଷ୍ଟ୍ରିକ୍ଟର ବହୁତ ସାରା କନ୍ଧମାଳ ସବୁ ସେଥିରେ କିଛି ଡିଷ୍ଟ୍ରିକ୍ଟ ଥିଲା ଫ୍ରେଣ୍ଡ। ସେଥିରେ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ସେଇ ଭିଡ଼ିଓଟି, ତ ତଳେ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ଆଉ ଫର୍ମର ବି ଲିଙ୍କ୍ ସେଇ ଭିଡ଼ିଓରେ ଅଛି। ଯାଇକରି ତାକୁ ଆପଣ କ୍ଲିକ୍ କରି ସବମିଟ୍ କରିପାରିବେ। ତ ଫ୍ରେଣ୍ଡ, ଆପଣ ତ ଜାଣିପାରିଲେ ଯେ କେମିତି ଏଠି ସବମିଟ୍ କରିବା। ଯଦି ଜାଣିପାରିଲେନି, ସେଇ ଭିଡ଼ିଓଟିକୁ ପୁଣି ଦେଖିନେବେ ଫ୍ରେଣ୍ଡ। ଯଦି ଜାଣିପାରିଲେନି, ସେଇ ଭିଡ଼ିଓରେ ମୁଁ ବହୁତ ମାନେ ସେଇ ଭିଡ଼ିଓଟିରେ ମୁଁ ବହୁତ କନଫର୍ମଲି କହିଛି, ମାନେ କନଫର୍ମ ମାନେ ଭଲ ଭାବରେ କହିଛି ଏଥିରେ ମୁଁ।
ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଆପଣଙ୍କର ଇନଫର୍ମେସନ୍ ରହିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆହୁରି ଏମିତି ଟେକ୍ନିକାଲ୍ ରିଲେଟେଡ୍ ଆଉ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ ଫ୍ରେଣ୍ଡ। ତ ରହୁଛି, ଜୟ ଜଗନ୍ନାଥ।